ଯାହା ହେଲା ସେଇଟା ଭଲ ହେଲାନି, ଏ କଥାଟା ଠିକ୍। କିନ୍ତୁ ବନୁର ମର୍ଡର ପାଇଁ ଏଲୋରାକୁ ଆମେ ଆଉ ସଜା ଦେଇପାରିବାନି।
ମୋତେ ବର୍ତ୍ତମାନ ଗୋଟେ କଥା ଚିନ୍ତା ଲାଗୁଛି, ଅଭି ଏ ବିଷୟରେ ଜାଣିଲା ପରେ କେମିତି ରିଆକ୍ଟ କରିବ? ମାନେ ମୋର କହିବାର ହେଉଛି, ଅଭିକୁ ଏ ବିଷୟରେ ଜଣେଇବା ନା ଜଣେଇବାନି?
ଜେଜେମା, ଆପଣ କୁହନ୍ତୁ।
ଏଲୋରା ଉପରେ ଆମେ ସନ୍ଦେହ କରୁଛେ, ଏ କଥା ଅଭିକୁ ଜଣେଇବା ଦରକାର ନାହିଁ। କିନ୍ତୁ ଆୟୁଷର ମୋବାଇଲଟା ଚୋରି ହେଇଗଲା, ଆମ ହାତରେ ପ୍ରମାଣ କିଛି ନାହିଁ। ଏ କଥା ଅଭିକୁ କହିବା ନିହାତି ଜରୁରୀ। ତା ଛଡ଼ା ଏ କଥା ଘର ଲୋକଙ୍କୁ ବି କହିବା ନିହାତି ଜରୁରୀ, କାହିଁକିନା ଏ କଥା କହିଲେ ସମସ୍ତଙ୍କର ରିଆକ୍ସନ୍ କ'ଣ ହେବ ସେଇଟା ଆମେ ଦେଖିବା, ଆଉ ସେମାନଙ୍କର ହାବଭାବ ଆମେ ଲକ୍ଷ୍ୟ କରିପାରିବା, ସେଥିରୁ ଆମେ ବିଶେଷ କିଛି ଜାଣିପାରିବା। ଆଚ୍ଛା ଗଣେଶ, ତୋ କାମ ହେଲା ଏଲୋରା କୋଉଠିକି ଯାଉଛି, କୁଆଡ଼େ ଯାଉଛି, କାହା ସାଙ୍ଗରେ ମିଶୁଛି ଆଉ କ'ଣ କଥା ହେଉଛି ସେ ଖବର ତୁ ରଖିବୁ। ଏ କାମଟା ତୁ କରିପାରିବୁ ତ?
ମୁଁ ପାରିବିନି। ଏମିତିଆ ଗୋଟେ ସେଣ୍ଟେନ୍ସ ଆପଣ ଯେ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରି ନ ଫେଲ୍ ମାରିଛି ମୋ ମୁହଁରୁ ଶୁଣିବାକୁ ପାଇବେ ନାହିଁ। ହଁ, ଦେବ ଥିଲେ ଟିକେ କାମଟା ସହଜ ହେଇଥାନ୍ତା, ସିଏ ତ ନାହିଁ। ମୋତେ ଏକୁଟିଆ ପ୍ରାଣପଣେ ଚେଷ୍ଟା କରି କାର୍ଯ୍ୟକୁ ସଫଳ କରିବା ପାଇଁ ପଡ଼ିବ। ଆଚ୍ଛା, ଆପଣ ଯେଉଁ କହୁଥିଲେ ଦେବର ସକାଳୁ ଗୋଟେ ଫୋନ୍ ଆସିଥିଲା, ତାପରେ ସେ ବାହାରିଗଲା, ମୋତେ ଲାଗୁଛି ସେ ସେଇ କାମରେ ହିଁ ଯାଇଥିବ। ଠିକ୍ ଅଛି, ଦେବ ତ ନାହିଁ, ତା କାମ ଆମକୁ ହିଁ କରିବା ପାଇଁ ପଡ଼ିବ।
ଭାଉଜ, ମୁଁ ତୁମକୁ ବହୁତ ପାଖରୁ ଦେଖିଛି ଆଉ ତୁମକୁ ବହୁତ ଭଲକି ଜାଣିଛି ବି। ପ୍ରକୃତରେ ଭାଉଜ, ତମେ ଏତେ ଦୁର୍ବଳ ନୁହଁ। ତମ ଭିତରେ ଯେଉଁ ମମତା ଅଛି, ଇମୋସନ୍ ଅଛି, ସଚୋଟତା ଅଛି, ଏସବୁ ଏତେ ମାତ୍ରାରେ ଅଧିକ ଅଛି ଯେ କିଛି ଗୋଟେ ସିଚୁଏସନ୍ ଆସିଲା ବେଳକୁ ଏଇ ଭଲ ଗୁଣ ହିଁ ତୁମକୁ ଦୁର୍ବଳ କରୁଛି। ତୁମର ନିଜର ଭଲ ପଣିଆ ବନ୍ଧନରୁ ତୁମେ ନିଜେ ମୁକ୍ତ ହେଇପାରୁନ। ମାମୁଁ, ମୁଁ ଜାଣିଛି ଆପଣ ନିଜ କଥା କହିପାରିବେନି, ହେଲେ ଆମ କଥା ତ ଶୁଣିପାରିବେ ନା, ବୁଝିପାରିବେ ନା? ଦେଖିଲ, ମାମୁଁ ବି ହଁ କହିଲେ। ମାମୁଁ, ମୁଁ ଏବେ ଭାଉଜଙ୍କୁ ଯାହା କହିବି ଶୁଣିକି ଆପଣଙ୍କୁ ଯଦି ଲାଗିଲା ମୁଁ ଠିକ୍ କହୁଛି, ତାହେଲେ ଆପଣ ହାତ ଉଠେଇକି ସମର୍ଥନ କରିବେ। ଆଉ ମୁଁ ଶୁଣିଛି ଏ ପୂଜାରେ ଆପଣ ହାତ ଉଠେଇଥିଲେ, ନମସ୍କାର ବି କରିଥିଲେ। ଆପଣଙ୍କ ଭାଣିଜୀ ପାଇଁ ଆପଣ ଏତିକି କରିପାରିବେନି?